ବେୈଫାରିଗୁଡା ବ୍ଲକ ରାମଗିରି ପଞ୍ଚାୟତରେ ଏ ବର୍ଷ ବିବିଏସ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପର ଉଦ୍ଦେଶ୍ୟ ଥିଲା, ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ଜିଲ୍ଲା ସ୍ତରରେ ଆସି ଚିକିତ୍ସା ବା ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଶିବିରରେ ମୁଖ ବଧିର, ଚକ୍ଷୁ ବିଭାଗ, ମାନସିକ ରୋଗ, ଅନ୍ୟାନ୍ୟ ବିକଳାଙ୍ଗ, ଅସ୍ଥିଶଲ୍ୟ ଓ ଶିଶୁ ବିଭାଗର ସହିତ ଦିବ୍ୟାଙ୍ଗମାନଙ୍କର ଉନ୍ନତି ପାଇଁ ବିଭିନ୍ନ ସରକାରୀ ଯୋଜନା ଯଥା ଡିଆର୍ଆଇ ଲୋନ୍, ବିବାହ ପ୍ରସ୍ଥାନ, ଦକ୍ଷତା ବୃଦ୍ଧି ତାଲିମ, ବାଣୀଶ୍ରୀ ଛାତ୍ରବୃତ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ ଗୃହ ଯୋଜନା, ଦିବ୍ୟାଙ୍ଗ ଭତ୍ତା, ମିଶନ କ୍ଷମତା, ଏସ୍ଏଚ୍ଜି ବସ୍ ଏବଂ ରେଳ ପାସ୍, ବାସିନ୍ଦା ପ୍ରମାଣପତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ବେୈଫାରିଗୁଡା ବ୍ଲକର 7ଟି ଗ୍ରାମ ପଞ୍ଚାୟତ ଯଥା ରାମଗିରି, ପେନ୍ଦାପଡ଼ା, ଦଣ୍ଡାବାଡ଼ି, ହଳଦୀକୁଣ୍ଡ, ଚେରକା, ବଲିଙ୍ଗା ଗ୍ରାମରୁ 700ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବେୈଫାରିଗୁଡା ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ବେୈଫାରିଗୁଡା ସରୋଜିନୀ କାଣ୍ଡିକି, ସାଡ୍ ଅନୁଷ୍ଠାନର ଜ୍ୟୋତିରଞ୍ଜନ ବେହେରା ଏବଂ ବିଏସ୍ଏସ୍ ଉପସ୍ଥିତ ଥିଲେ। ଏହି ଶିବିରରେ ସାଡ୍ କର୍ମୀ ଗୋପାଳ ହାଇସ୍କୁଲ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ଭାବରେ ସହାୟତା କରିଥିଲେ। ବେୈଫାରିଗୁଡ଼ାରୁ ସୋମନାଥ ନାୟକ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.